ଆଧାର କାର୍ଡରୁ ହଟିବ ପର୍ସନାଲ ଡିଟେଲ୍ସ। ନାଁ, ଠିକଣା, ଫୋନ ନମ୍ବର ହେବନି ସାର୍ବଜନୀନ। କ୍ୟୁଆର୍ କୋଡ୍ରେ ରହିବ କାର୍ଡ ହୋଲ୍ଡରଙ୍କ ତଥ୍ୟ। ଆଧାର କାର୍ଡରେ କେବଳ ଫଟୋ ରଖିବାକୁ ଯୋଜନା। 2009ରୁ ଆଇଡେଣ୍ଟିଟି ହିସାବରେ ଆରମ୍ଭ ହୋଇଥିବା ଆଧାର କାର୍ଡରେ ସଂଶୋଧନ ହେବାକୁ ଯାଉଛି। ଆଧାର କାର୍ଡରେ ନାଁ, ଠିକଣା ଆଦିର ତଥ୍ୟ ଗୋପନ ରଖିବାକୁ ଯୋଜନା ହେଉଛି। ଆଧାର କାର୍ଡ ଆଗକୁ ପୂର୍ବ ଭଳି ଦେଖାଯିବନି। କାର୍ଡରେ ପରିବର୍ତ୍ତନ କରିବାକୁ Unique Identification Authority of India ଯୋଜନା କରୁଛନ୍ତି। ଏବେକାର ଆଧାର କାର୍ଡରେ ଫଟୋ ସହିତ ନାଁ ଆଉ ଠିକଣା ରହୁଛି। ବିଭିନ୍ନ ସମୟରେ ବିଭିନ୍ନ କାମ ପାଇଁ ଆଧାର କାର୍ଡ ବ୍ୟବହାର ହେଉଥିବାରୁ ପରିଚୟରେ ଗୋପନୀୟତା ରହୁନି। ତଥ୍ୟ ଅପବ୍ୟବହାରର ଆଶଙ୍କା ରହୁଛି। ଆଧାରକୁ ଅନେକ ସ୍ଥାନରେ ପରିଚୟ ପତ୍ର ଭାବେ ବ୍ୟବହାର କରି ଜେରକ୍ସ ରଖାଯାଉଥିବାରୁ ବ୍ୟକ୍ତିଙ୍କର ପରିଚୟ ସାର୍ବଜନୀନ ହେଉଛି। ଯେଉଁ ସମସ୍ୟାର ସମାଧାନ କରିବା ପାଇଁ ୟୁଆଇଡିଏଆଇ ପକ୍ଷରୁ କ୍ୟୁଆର୍ କୋଡ୍ ଆଧାରିତ ଆଧାର କାର୍ଡ ଜାରି କରିବାକୁ ଯୋଜନା ହେଉଛି। ନୂଆ କାର୍ଡରେ କେବଳ ଲୋକଙ୍କ ଫଟୋ ଏବଂ କ୍ୟୁଆର୍ କୋଡ୍ ରହିବ। ସମସ୍ତ ବ୍ୟକ୍ତିଗତ ତଥ୍ୟ ଯେପରିକି ନାଁ, ଠିକଣା, ଫୋନ୍ ନମ୍ବରର ଡିଟେଲ୍ସ କ୍ୟୁଆର୍ କୋଡ୍ରେ ରହିବ। ଡିସେମ୍ବର ମାସରୁ ଆଧାର କାର୍ଡରେ ଚେଞ୍ଜ କରିବାକୁ ଯୋଜନା ଅଛି। ହୋଟେଲ ସହିତ ବିଭିନ୍ନ ସଂସ୍ଥା ଅଫଲାଇନରେ ଆଧାର ଯାଞ୍ଚ କରୁଛନ୍ତି। ଆଧାରର ତଥ୍ୟ ସଂଗ୍ରହ, ସଂରକ୍ଷଣ ଏବଂ ପ୍ରସାରକୁ ରୋକିବା ପାଇଁ କଡ଼ା ଆଇନ ଥିବା ସତ୍ତ୍ୱେ ଅଫଲାଇନରେ ତାହାର ବ୍ୟାପକ ଅପବ୍ୟବହାର କରାଯାଉଛି। କ୍ୟୁଆର୍ କୋଡ୍ରେ ତଥ୍ୟ ରହିଲେ ଆଉ କେହି ଅଫଲାଇନରେ ପ୍ରଘଟ କରିପାରିବେ ନାହିଁ। ସବୁକିଛି ଅନଲାଇନରେ ହେବ। ଆଧାରକୁ ଦସ୍ତାବିଜ ଭାବେ ବ୍ୟବହାର ନକରି କେବଳ ପ୍ରମାଣୀକରଣ ପାଇଁ ବ୍ୟବହାର କରାଯିବ। ଡିସେମ୍ବର 1ରୁ ନୂଆ ଆଧାର ଆପ୍ ଜରିଆରେ ଡିଜିଟାଲ ପ୍ରମାଣୀକରଣ ହୋଇପାରିବ। ନୂଆ କାର୍ଡରେ କ୍ୟୁଆର୍ କୋଡ୍ ଆଧାରିତ ଡାଟା ଏବଂ ଫଟୋ ରହିବ, ଯାହାଫଳରେ ବ୍ୟକ୍ତିଙ୍କର ଗୋପନୀୟତା ବଜାୟ ରହିବ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।